ଆପଣ ପରିଚୟ ସାର୍।
ମୁଁ ଇଞ୍ଜିନିୟର ଅଭୟ ସୂତା, ଡକ୍ଟର ନରହରି ବେହେରା ଟ୍ରଷ୍ଟର ସଭାପତି। ଓଡ଼ିଶାର ପ୍ରଖ୍ୟାତ ସାହିତ୍ୟିକ, ଜନସେବକ, ପ୍ରଶାସନିକ ଅଧିକାରୀ, ବାଗ୍ମୀ ଡକ୍ଟର ନରହରି ବେହେରା ଆଜିକୁ 4 ବର୍ଷ ହେଲା ଆମଠାରୁ ବିଦାୟ ନେଇଛନ୍ତି। ତାଙ୍କ ସ୍ମୃତିରେ ଭଦ୍ରକ ଜିଲ୍ଲାବାସୀ ଡକ୍ଟର ନରହରି ବେହେରା ଟ୍ରଷ୍ଟ ନାମରେ ଏକ ଜନକଲ୍ୟାଣ ସାଂସ୍କୃତିକ ଅନୁଷ୍ଠାନ ଗଠନ କରିଛନ୍ତି। ଏହାର ଆଭିମୁଖ୍ୟ ହେଲା, ବିଦ୍ୟାଳୟ ସ୍ତରୀୟ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚି ରହିଛି, ସେ ପ୍ରତିଯୋଗିତା ମାଧ୍ୟମରେ ସେ ପିଲାମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ସମାଜରେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ପ୍ରଶାସନ କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ଜନକଲ୍ୟାଣ କ୍ଷେତ୍ରରେ ହେଉ, ସେମାନଙ୍କୁ ଆମେ ଉପଯୁକ୍ତ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଏହି ନ୍ୟାୟରେ ଆଜି ଆମେ ବିଜ୍ଞାନୀ ଏଥିରେ ଯୋଗ ଦେବେ। ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆମେ ସାହିତ୍ୟିକମାନଙ୍କୁ ଅନୁରୋଧ କରିଛୁ, ସେମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଯାହା ହେଉ, ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁମାନେ ଆମ ଟ୍ରଷ୍ଟରେ ସଦସ୍ୟ ସଦସ୍ୟା ଅଛନ୍ତି, ସେମାନଙ୍କର ଅକୁଣ୍ଠ ସହଯୋଗରେ ଆମେ ଏହି କାର୍ଯ୍ୟକ୍ରମଟି ଆଜି ହାସଲ କରିଛୁ। ବିଶେଷ କୃତଜ୍ଞତା ଜ୍ଞାପନ କରିବି।
ଆପଣ ପରିଚୟ।
ଶ୍ରୀ ମନୋଜ କୁମାର ସାହୁ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଭଦ୍ରକ। ଆଜି ଅତ୍ୟନ୍ତ ସୌଭାଗ୍ୟର କଥା, ଆମର ଏହି ବିଦ୍ୟାଳୟ ପରିସରରେ ଓଡ଼ିଶାର ଜଣେ ପ୍ରତିଷ୍ଠିତ ପ୍ରତିଭା ସ୍ୱର୍ଗତ ଡକ୍ଟର ନରହରି ବେହେରାଙ୍କ ସ୍ମୃତିରେ ଏହି ପ୍ରତିଯୋଗିତା ଗୁଡ଼ିକ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା କରାଯାଉଛି। ଡକ୍ଟର ବେହେରାଙ୍କର ଜୀବଦଶାରେ, ଜୀବିତ ଅବସ୍ଥାରେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଓଡ଼ିଆ ଭାଷା ସାହିତ୍ୟ ସହିତ ଓଡ଼ିଆ ବର୍ଣ୍ଣବୋଧକୁ ଯୋଡ଼ି ନେବାର ଯେଉଁ ପ୍ରୟାସଟି ଥିଲା, ଯାହା ତାଙ୍କ ଜୀବିତାବସ୍ଥାରେ ହୁଏତ ସଫଳ ହୋଇପାରିନଥିଲା, କିନ୍ତୁ ତାଙ୍କର ଏତେ ଆନ୍ତରିକ ଇଚ୍ଛା ଥିଲା, ଆଜି ତାଙ୍କର ଅବର୍ତ୍ତମାନରେ ସେଇ କଥାଟି ହୁଏତ ସଫଳ ହେବାକୁ ଯାଉଛି। ସମଗ୍ର ଜିଲ୍ଲାରେ ବିଭିନ୍ନ ବ୍ଲକରେ ଆସିଥିବା ପ୍ରତିଯୋଗୀମାନଙ୍କ ଭିତରେ ଓଡ଼ିଆ ଭାଷା ସାହିତ୍ୟ ସହିତ ଓଡ଼ିଆ ବର୍ଣ୍ଣବୋଧକୁ ମିଶେଇ କରି, ଯେଉଁ ବର୍ଣ୍ଣବୋଧ ସହିତ ଭାଷା ସାହିତ୍ୟର ସମ୍ପର୍କ, ଏହି ଆଭିମୁଖ୍ୟରେ ଆଜି ତିନି ପ୍ରକାର ପ୍ରତିଯୋଗିତା ହେଉଛି। କନିଷ୍ଠ ଆଉ ବରିଷ୍ଠ ବର୍ଗରେ ପ୍ରବନ୍ଧ ଲେଖନ, ବକ୍ତୃତା ଏବଂ ସାଧାରଣ ଜ୍ଞାନ ପରୀକ୍ଷା। ତେଣୁ ଏହି ପ୍ରତିଯୋଗିତା ମାଧ୍ୟମରେ ପିଲାମାନଙ୍କ ଭିତରେ ସେ ଆବେଗ ସୃଷ୍ଟି ହେଉ ଯେ ଓଡ଼ିଆ ଭାଷା ସାହିତ୍ୟର ଏନ୍ତୁଡ଼ିଶାଳ ହେଉଛି ଓଡ଼ିଆ ବର୍ଣ୍ଣବୋଧ, ଯାହାକି ଗୋଟେ ନୂଆ ଦିଗ୍ଦର୍ଶନ ଦେବ ଓଡ଼ିଆ ଅସ୍ମିତାକୁ ଆଉଥରେ ପୁନର୍ଜାଗୃତ କରିବା ପାଇଁ। ଧନ୍ୟବାଦ।
ସତରେ ଆଜି ଏ ଯେଉଁ ନରହରି ଟ୍ରଷ୍ଟର ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ପ୍ରଥମେ ଏଇ ନରହରି ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ପିଲାମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଏଇଟା ସତରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ପଦକ୍ଷେପକୁ ଯଦି ପ୍ରତ୍ୟେକ ବର୍ଷ ରଖାଯାଏ, ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତିର ବା ତାଙ୍କର ସୃଜନଶୀଳତାର ବିକାଶ ହେବା ସହିତ ଏଇ ଯେଉଁ ଆମ ଭଦ୍ରକ ଜିଲ୍ଲାର ଯେଉଁ କଳା ସଂସ୍କୃତି ଐତିହ୍ୟର ସହର, ଏଇ ଯେଉଁ ଭଦ୍ରକ ଜିଲ୍ଲାର ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ଘଟିବା ସହିତ ପ୍ରତ୍ୟେକ ପିଲା ଜାଣିପାରିବେ ଯେ ଏମିତି ଏକ ନିଆରା ପରିବେଶ ଯଦି ପ୍ରତ୍ୟେକ ବର୍ଷ ରଖାଯାଏ, ତାହେଲେ ଶିକ୍ଷକ ପିଲା ଭିତରେ ସମ୍ବନ୍ଧ ଆଉ ଅଭିଭାବକ ପିଲା ଭିତରେ ସମ୍ବନ୍ଧ, ଅଭିଭାବକ ଶିକ୍ଷକ ଭିତରେ ସମ୍ପର୍କ ନିଶ୍ଚିତ ଉଜ୍ଜଳ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ରହିବ। ତେଣୁ ଆଜି ଯେଉଁ ଛବି ଦିଦି ରଖିଛନ୍ତି ପିଲାମାନଙ୍କ ପାଇଁ ପ୍ରବନ୍ଧ, ବକ୍ତୃତା ଏବଂ ସାଧାରଣ ଜ୍ଞାନର ଯେଉଁ କୋଶ୍ଚିନ୍ ରଖାହେଇଛି, ପିଲାମାନେ ନିଶ୍ଚୟ ସେଥିରେ ଭଲ କରିବେ ଏବଂ କୃତି ପ୍ରତିଯୋଗୀମାନଙ୍କୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ହେବେ ତାଙ୍କୁ ଉପଯୁକ୍ତ ସମ୍ମାନରେ ସମ୍ମାନିତ କରିବୁ। ଏଇଟା ବାରମ୍ବାର କରିବା ପାଇଁ ମୋର ସେଇ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ମାନେ ଅଭିନନ୍ଦନ ଏବଂ ଅଭିଯୋଗ ରଖିବି, କାରଣ ଏଇଟା ଯଦି ଚାଲିବ, ପିଲାମାନଙ୍କର ନିଶ୍ଚିତ ଉନ୍ନତି ହେବ, ପିଲାମାନେ କିଛି ଶିଖିବେ, ତାଙ୍କ ଜ୍ଞାନର ପରିସୀମା ନିଶ୍ଚିତ ସୁଖମୟ ହେବ, ଆନନ୍ଦମୟ ହେବ।